ଆଜି ବନେଇବା ଚିକେନ୍ ତନ୍ଦୁରୀ। ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ୍ ତନ୍ଦୁରୀ ରେସିପିଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
Hello friends, welcome back to my channel. ତ ଏବେ ବର୍ତ୍ତମାନ ଆମେ ଯାଉଛୁ ତନ୍ଦୁରୀ, ମାନେ ସରି, ତନ୍ଦୁରୀ କହୁଛି, ଚିକେନ୍ ଆଣିବା ପାଇଁ। ମନା କରୁଥିଲି, ଆଙ୍କର ଆଜି ବହୁତ ଇଚ୍ଛା ତନ୍ଦୁରୀ ଖାଇବା ପାଇଁ। ତ ଯିବା ବର୍ତ୍ତମାନ ମାର୍କେଟ ଆଉ ଆଣିବା ଚିକେନ୍, ତନ୍ଦୁରୀ କରିବା।
ଆକ୍ଚୁଆଲି ମୋର ମନ ହେଇଛି ଚିକେନ୍ ତନ୍ଦୁରୀ ଖାଇବାକୁ। ଅନଲାଇନ୍ରେ ଅର୍ଡ଼ର କଲେ ତାର ଡବଲ୍ ପଇସା ଆସୁଛି। ତାପରେ ଆମେ ଭାବିଲୁ ନାଇଁ, ଆମ ଘରେ ବନେଇଦେବା, ଏତେ ବଡ଼ ରୋଷେଇ ଥାଉ ଥାଉ, ଆଜି ଘରେ ବନେଇବି ଚିକେନ୍ ତନ୍ଦୁରୀ। ଯାଉଛୁ ଆମେ ଚିକେନ୍ ତନ୍ଦୁରୀ ଆଣିବାକୁ, ଚିକେନ୍ ଆଣିବାକୁ। ତାପରେ ଆପଣଙ୍କୁ ତନ୍ଦୁରୀ ବନେଇଲା ବେଳେ ଆପଣଙ୍କୁ ଦେଖେଇବୁ।
ତ ବହୁତ ଜୋରେ ବର୍ତ୍ତମାନ ପବନ ପୁରା ଜୋର ହେଉଛି, ବର୍ଷା ବି ପକାଉଛି ଟିକେ ଟିକେ ଝିପି ଝିପି କରିକି। ଛତା ନେଇକି ଯିବା ଆରି। ହଁ।
ଧନିଆ ପୋଦିନା ବହୁତ ଇଏ ଆସିବ।
ଧନିଆ ଅଛି, ଧନିଆ ଅଛି, ଅଦା ରସୁଣ ଆସିବ। ତ ଏବେ ଆମେ ରାସ୍ତାରେ ଅଛୁ ଆଉ ବର୍ଷା ବି ଟିକେ ଟିକେ ପକାଉଛି। ସେଥିପାଇଁ ଛତା ଆଣିଦେଲି, କାହିଁକିନା ମୋବାଇଲ ବି ଓଦା ହେଇଯିବ ନା। ରାଜା ବର୍ତ୍ତମାନ ଆସିଲେ।
ଆଇସ୍କ୍ରିମ୍ ଆଣିକି ଯିବା ଆଉ। ଚିକେନ୍ ମ୍ୟାରିନେଟ୍ କରିବା। ପୁରା ଲେଗ୍ ପିସ୍ ନିକାଲିଦେବା ଦୁଇଟା, ଆଉ ଗୋଟେ ଲେଗ୍ ପିସ୍, ଦୁଇଟା ଚିକେନ୍ ଲେଗ୍ ପିସ୍ ନିକାଲିଦେବା। ବଡ଼ ପିସ୍ରୁ ତିନି ଚାରିଟା ଖଣ୍ଡେ ନିକାଲିଦେବା। ଲୁଣ ପକାଇଦେବା। ଲୁଣ ଛୋଟ 2 ଚାମଚ ପକାଇବା। ତାପରେ ଚିଲି ପାଉଡ଼ର ପକାଇବା, କଲର୍ ଚିଲି ପାଉଡ଼ର। କଲର୍ ଆସିଯିବ ଟିକେ ପକାଇଦେଲେ। ଏବେ ପକେଇକି ମ୍ୟାରିନେଟ୍ ହେଇଗଲା। ତାପରେ ଲେମ୍ବୁ। ପେଷ୍ଟ। ତାକୁ ଏବେ ମ୍ୟାରିନେଟ୍ କରିକି 30 ମିନିଟ୍ ରଖିଦେବା ଘୋଡ଼େଇକି ଫ୍ରିଜ୍ରେ। ଆମେ ବର୍ତ୍ତମାନ ମସଲା ରେଡ଼ି କରିବା। ଚାଲନ୍ତୁ, ଫାଷ୍ଟ ବେସନ ଆଣନ୍ତୁ। ବେସନ ଆକ୍ଚୁଆଲି ଗୋଟେ ଚାମଚ, ଲୁଣ ମୁଁ ଟିକେ ପକାଇ ଦେଇଛି। ବେସନ ଆକ୍ଚୁଆଲି ଗୋଟେ ଚାମଚ ପକାଇବା। ବେସନ ପକାଇ ସାରିଲା ପରେ ତାପରେ ସେଇଥିରେ ମେନ୍ ଆମର ମୋର ଫେଭରାଇଟ୍ କସ୍ତୁରୀ ମେଥି, ଚାଟ୍ ମସଲା, ଜିରା ପାଉଡ଼ର, ମସଲା, କୋରିଆଣ୍ଡର ପାଉଡ଼ର,
ହଳଦୀ,
ଟିକେ ହଳଦୀ ପାଉଡ଼ର, ତାପରେ ଗୋଟେ ଚାମଚ chilli powder, spicy chilli powder.
ଗୋଟେ ଚାମଚ କହି 3 ଚାମଚ ନେଇପାରିଲାଣି। ସବୁ ପାଉଡ଼ରକୁ ଭଲ ଭାବେ ପୁରା ମିକ୍ସ କରିନେବା।
ଆମେ ମିକ୍ସ ଏଥିରେ କରିବା। ଟିକେ ତେଲ ପକାନ୍ତୁ ଆପଣ। ସୋରିଷ ସୋରିଷ ତେଲ ଟିକେ ଦିଅନ୍ତୁ।
କୋଉ ତେଲ? ଏ ଜାଣିଛୁ, ଯୋଉ ରଶ୍ମି ଆରେ ତାଙ୍କର ଏଥର ହେଇଗଲାଣି କମ୍ପ୍ରମାଇଜ।
କେମିତି?
ତା ଶାଶୁ ଶ୍ୱଶୁର ଭଲ, କିନ୍ତୁ ତାର ଯୋଉ ସମ୍ପର୍କୀୟ ମାନେ ସେଇମାନେ ଘର ଭାଙ୍ଗୁଛନ୍ତି। ସେ ରଶ୍ମି କହୁଥିଲା ଇଣ୍ଟରଭ୍ୟୁ ପରେ।
ସୋରିଷ ତେଲ ଟିକେ ପକେଇଦେଲେ ଏବେ ଟିକେ କଲର୍ ଆସୁଛି।
ମୁଁ ଦେଖୁ ତା ଶାଶୁ ନା ପୁରାପୁରି ଫାଷ୍ଟ।
ବନ୍ଦ କରେ। ତାପରେ ଏବେ ଟିକେ କର୍ଡ଼ ମିଶେଇଦେବା।
ଭଲ ଲାଗିବ ଟିକେ।
ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ କହିଲେ।
Mind blowing.
ଏବେ ଦେଖିଲି କଲର୍ କେମିତି ହେଲା।
କଲର୍ ହେଲା ଯେ ଭଲ ଲାଗିବ ନା କେଜାଣି।
ଭାଇ, ନମ୍ବର ୱାନ୍, ଫାର୍ଷ୍ଟ କ୍ଲାସ୍ ହେଲା। ଆଗରୁ ଆମେ କରିକି ବି ଖାଇକି ନା କ'ଣ, ଆମେ କେତେ କରିକି ଖାଇଛୁ।
ତାପରେ ଯାଅ, ଟିକେ ଧନିଆ, ପୋଦିନା, କଞ୍ଚା ଲଙ୍କା ଆଣିକି ଆସ।
ଓକେ। ତେବେ ପଡ଼ିଗଲା ପୋଦିନା ପତ୍ର ଆଉ ଧନିଆ ପତ୍ର ଛେଚା। ଭଲ ଭାବେ ପୁରା ମିକ୍ସ କରାହେବ। ଏତେ କାମ ଭିତରେ ରାଜାକୁ ଲାଗିଗଲା ଶୋଷ। ରାଜା ଟିକେ ପିଇଦେଲେ ପାଣି। ତ ଅଧଘଣ୍ଟା ପରେ ଚିକେନ୍ ମ୍ୟାରିନେଟ୍ ରଖା ହେଇଥିଲା ଫ୍ରିଜରେ ଏବଂ ଯେଉଁ ମସଲା ତିଆରି କରିଥିଲି ତାକୁ ପକାଇଦେବା। ସବୁ ପକାଉନା।
ସବୁ କାଇଁ ପକଉଛୁ?
ସ୍ମେଲ୍ ବହୁତ ବଢ଼ିଆ ଆସୁଛି।
ସ୍ମେଲ୍ ଯେମିତି ବଢ଼ିଆ, ଟେଷ୍ଟ ବି ସେମିତି ବଢ଼ିଆ। ମାନେ ରାଜା କିଚେନ୍ ବା।
ରାଜା କିଚେନ୍।
ଓହୋ, ଫୋଡ଼ିକି ତାକୁ ରଖିଦିଅ।
ପୁଣି ଘୋଡ଼ା ହବ?
ହଁ, ରଖିବୁ ନା ପୁରା 30 ମିନିଟ୍, 30, 40, 50 ମିନିଟ୍।
କହିଲେ ଘଣ୍ଟେ ଖାଲି ଘୋଡ଼ା ହେଇକି ରଖାହଉଛି।
ଉଠେ। ଓଏ ହୋଏ ହୋଏ।
କ'ଣ ହୁଏ?
ଓଏ ହୋଏ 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 ହୋଏ। ଚିକେନ୍ ତନ୍ଦୁରୀ।
ପୁରା ଧୂଆଁ ହେଇଗଲାଣି, ଧୂଆଁ। ଆଣ ତାକୁ। ତେବେ ପକା ହବ ତାୱାରେ।
ରିପୋର୍ଟ ଫିପୋର୍ଟ ମାରୁଛନ୍ତି, ବୁଝୁଛୁ କି ନାହିଁ? ହୁଁ, ନା ଖରାପ ଭାବୁଛନ୍ତି?
ନା।
ହେଁ, ନା ଖରାପ କ'ଣ ଭାଇ ତୋର କ'ଣ?
ନାଇଁ, କିଛି ଖରାପ ହଉନି।
ଦିଟା ଚ୍ୟାନେଲ୍ ଖୋଲିଲେ ଭଲ ନା ନା?
ତ ମତେ ବର୍ତ୍ତମାନ ନିଦ ଲାଗିଲାଣି ବହୁତ ଜୋରରେ, ଭୋକ ବି ଲାଗୁନି ଆଉ, କାରଣ ମୁଁ ଖାଇ ଦେଇକି ଆସିଥିଲି ଆଇସ୍କ୍ରିମ୍, ସିଙ୍ଗଡ଼ା, ଜିଲାପି।
ଆଉ କଦଳୀ ଆଉ ଚକୋଲେଟ୍।
ବାହାରକୁ ଯିବି ମାନେ ଆଗ ଖାଇବା ମୋର, ତାପରେ ଯାଇକି ଯା। ଆଗରୁ ମୁଁ ଏତେ ଖାଇବା ନଥିଲି। ବାହାରକୁ ଗଲେ ମୁଁ ଆଗ ବୁଲାବୁଲି କରୁଥିଲି। ତୁ
ଆଗରୁ ପଇସା ନଥିଲା।
ନାଇଁ, ଆଗରୁ ପଇସା କଥା ନୁହଁ। ଆଗରୁ ମୁଁ ଗୋଟେ ବୁଲିବାକୁ ଆଗରୁ ଆମେ ବାହାରକୁ ଗଲା
ଆଗରୁ ବିକା ନଥିଲା।
କ'ଣ ବିକା ନଥିଲା?
ସମୋସା, ଆଖୁ ରସ।
ନାଇଁ ନା।
ଟିକେ ଆଉଛୁ ବୋଲି ଖାଇ ପିଇକି ବୁଲିକି ଏନ୍ଜୟ କରୁଛୁ ଝିଅ।
ନହେଲେ ମୁଁ ଯାଉଛି ଏଠି ଭାଇଥାନ୍ତି, ମୁଁ କିଛି
ନାଇଁ, ବାହା ହେଇନଥାନ୍ତୁ ଭାଇ, ଏକଥା ମ୍ୟାଟର କରୁନି ଭାଇ। ତୁ ଓଡ଼ିଶାରେ ରହିଥିଲେ ତୁ କ'ଣ କରିଥାନ୍ତୁ ଭାଇ? ଘରେ ବସିଥାନ୍ତୁ, ସକାଳୁ ଉଠିଥାନ୍ତୁ, ରୋଷେଇବାସ କରିଥାନ୍ତୁ, ସ୍ୱାମୀକି ଖାଇବାକୁ ଦେଇଥାନ୍ତୁ, ସ୍ୱାମୀ ତୋର ଯାଇଥାନ୍ତା, ଭିଡ଼ିଓ ଏଡ଼ିଟିଂ କରିଥାନ୍ତା, ଖାଇଥାନ୍ତା। ବର୍ତ୍ତମାନ ଆମର ହେଇ ଆସିଲାଣି, ଆଉ 5-10 ମିନିଟ୍ ରହିବ। ଟିକେ ଇଏ ହେଇଗଲା ପରେ, କଲର୍ ଆସିଗଲା ପରେ ଆମେ ତାକୁ ଗ୍ୟାସ୍ରେ ଇଏ କରିବା, ପୋଡ଼ିବା। ଆଉ ବର୍ତ୍ତମାନ ଚିକେନ୍ ଆମେ ଟିକେ ବଟର୍ ଲଗେଇଦେବା। ବଟର୍ ଲଗେଇକି ପୁରା ମେଲ୍ଟ ହେଲା ପରେ ତାକୁ ଦେଇକି ଇଏ କରିବା। ସାଇଡ଼୍ ହେଇଗଲାଣି ଟିକେ ଟିକେ, ଆଉ ଗୋଟେ ସାଇଡ଼୍, ପଟ ସାଇଡ଼୍ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ମସଲା ଏବାର ରେଡ଼ି ହେଉଛି, ତା ସହିତ ଖିଆ ହେବ ଗ୍ରୀନ୍ ଚିଲି। ବର୍ତ୍ତମାନ ଆମର ଚିକେନ୍ ତନ୍ଦୁରୀ ରେଡ଼ି ହେଇଗଲା। ଇଏ ହେଉଛି ଚିକେନ୍ ତନ୍ଦୁରୀ, ଇଏ ହେଉଛି ତା ମସଲା ଆଉ ଓନିଅନ୍ ଆଉ ଲେମନ୍। ୱାଓ,